ହାଏ, ନମସ୍କାର। ମୁଁ ପ୍ରାଚୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ମାନ୍ଥାର second day, first day ମୁଁ ଜାଣିନି। ଆଜି 28 ତାରିଖ। ତ ବହୁତ ଜୋରରେ ବର୍ଷା ହେଉଥିଲା, ଟିକେ ବର୍ଷା କମିଗଲା, ସେଇଥିପାଇଁ ଆମେମାନେ ପଳେଇ ଆସିଲୁ ଟିକେ ବାହାରକୁ। ମୁଁ ବର୍ତ୍ତମାନ ଅନ୍ ଡ୍ୟୁଟିରେ ଅଛି। ତ ମୁଁ କେବେ ବି ମୋ ଡ୍ୟୁଟି ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଏଥର ମୁଁ ନିଶ୍ଚୟ ସେୟାର କରିବି। ଲୋକମାନଙ୍କୁ ଆମେ ଆଣିକି ରଖିଦେଇଛୁ ଜିପିର ସେଲ୍ଟରରେ। ସେମାନଙ୍କର ଖାଇବା ବି ବ୍ୟବସ୍ଥା ସରିଲାଣି। ଆପଣମାନଙ୍କୁ ମୁଁ ଦେଖିବି ଭିଡ଼ିଓରେ, ଆଗରେ ଆଗରେ ଆପଣମାନେ ଦେଖିବେ। ଯେଉଁ ଏରିଆ ଗୁଡ଼ାକର ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ସେ ଜାଗାର ଲୋକମାନଙ୍କୁ ଆମେ ସବୁ ମାନେ ନେଇକି ଆସିଛୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବୁଢ଼ୀ ମାଆଙ୍କୁ ନେଇ ଆସିଲୁ ଆମେ ସେଲ୍ଟରକୁ। ଗୋଟେ ଅଟୋ ଜିପି ତରଫରୁ ରଖାଯାଇଥିଲା ସବୁ ଗାଁର ଲୋକଙ୍କୁ ଆଣି ସେଲ୍ଟରରେ ରଖିବା ପାଇଁ। ଇଏ ହେଲେ ସରପଞ୍ଚ ମ୍ୟାଡ଼ାମ, ସରପଞ୍ଚ ମ୍ୟାଡ଼ାମ। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ନୂଆଟା କିଣିଦେବା। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଦୁଃଖର କାରଣ ହେଲା ମ୍ୟାଡ଼ାମଙ୍କର ଫୋନ୍ ହଜି ଯାଇଛି ଆଜି। ମୁଁ ଏବେ ବର୍ତ୍ତମାନ ଆସିକି ଅଛି, ଏଇଟା ମୋର ଜିପି ଅଫିସ୍ ବିଲ୍ଡିଂ। ଏତେ ଜୋରେ ବର୍ଷା ହେଉଛି, ମୋତେ ବହୁତ ଟେନସନ୍ ହେଲାଣି, କେବେ ପର୍ଯ୍ୟନ୍ତ ଏ ବର୍ଷା ହେବ। ଯେଉଁ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସେ ପର୍ଯ୍ୟନ୍ତ ଆମର ଏମିତି ଅଫିସ୍ ଡ୍ୟୁଟି ରହିବ। ମୋର ତ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଡ୍ୟୁଟି ଅଛି। ତ ହୋପଫୁଲି ବହୁତ ମାନେ ବର୍ଷା ନ ହଉ, ଓଡ଼ିଶାକୁ ବେଶୀ ପ୍ରଭାବ ନ ପକଉ, କାହିଁକି ନା ଗାଁ ଗହଳିରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଲ୍ଟରରେ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ତ ଗାଁ ଛାଡ଼ିକି ଆସିପାରୁନାହାନ୍ତି ନା, କିଛି ଲୋକ ଅଛନ୍ତି। ଇଏ ଦେଖନ୍ତୁ ବାହାରର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଉଛି କେତେ ଜୋରରେ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ ବର୍ଷା। ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ବର୍ଷା ହେଉଥିଲା, ମୋତେ ନା ବହୁତ ମଜା ଆସୁଥିଲା। ମୋତେ ଲାଗୁଥିଲା ବର୍ଷା ହେଉଛି, ସ୍କୁଲ ଛୁଟି ହେଇଯିବ, ଆଉ ସ୍କୁଲ ଯିବାକୁ ପଡ଼ିବନି। କିନ୍ତୁ ଯେତେବେଳେ ଯେତେବେଳେ ମୁଁ ବଡ଼ ହେଲି, ସେତେବେଳେ ଜାଣିଲି ମାନେ ବର୍ଷା ହେଲେ ଲୋକ ଲିଟରାଲି କେତେ ହଇରାଣ ହୁଅନ୍ତି। ଆଉ ଯେତେବେଳେ ମୁଁ ଆସି ଗୋଟେ ଗ୍ରାମ ପଞ୍ଚାୟତରେ କାମ କରିବାକୁ ଲାଗିଲି, ତ ସେତେବେଳେ ମୁଁ ଆକ୍ଚୁଆଲି ଲୋକଙ୍କର ପ୍ରୋବ୍ଲେମକୁ ବୁଝିପାରିଲି, କେତେ ଲୋକ ଅଛନ୍ତି, ସେମାନେ ଗାଁ ଛାଡ଼ିକି ଆସିକି ସେଲ୍ଟରରେ ରହୁଛନ୍ତି। ତ ବର୍ଷା ଦିନଟା କାହା ପାଇଁ ମଜା ତ କାହା ପାଇଁ ସଜା। ଆଉ ଦେଖନ୍ତୁ, ମାନ୍ଥା ପାଇଁ ଆମେ ଫୁଲି ପ୍ରିପେୟାର୍ଡ଼ ଅଛୁ। ଆମ ପାଖରେ ଅଲରେଡ଼ି ଜେସିବି ଆସିକି ପହଞ୍ଚି ଯାଇଛି। ଯଦି କେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ହେବ, ତାମାନେ ଆମେ ରେଡ଼ି ଅଛୁ, ସେଲ୍ଟର ବି ରେଡ଼ି, ସବୁ ରେଡ଼ି। ବର୍ତ୍ତମାନ ଆମର ଖାଇବା ବି ପ୍ରିପେୟାର ହେଇସାରିଥିଲା ଅଲରେଡ଼ି। ଏଇଟା ହେଲା ଭାତ ଆଉ ଡାଲମା। ବାହାରେ ଯେତେ ବି ବର୍ଷା ହଉ, କିନ୍ତୁ ଲୋକଙ୍କୁ ଫ୍ରି କିଚେନ୍ ପ୍ରୋଭାଇଡ଼ କରାହେଉଥିଲା। ମୁଁ ଭିଡ଼ିଓ କରିଦେଉଛି। ଖାଇବା ଠିକ୍ ଅଛି ତ? ଆମେ ଅଟୋରେ ଆଉ ଗୋଟେ ସେଲ୍ଟରକୁ ଖାଇବା ପଠାଉଥିଲୁ, କାହିଁକିନା ଆଉ ଗୋଟେ ଜାଗାରେ ରୋଷେଇ କରିବାର ସୁବିଧା ନଥିଲା। ତ ଆମେ ଗୋଟେ ଜାଗାରେ ରୋଷେଇ କରିକି ଆଉ ଗୋଟେ ସେଲ୍ଟରକୁ ଖାଇବା ପଠାଉଥିଲୁ। ଆକ୍ଚୁଆଲି ଏଇ ଟାଇମ୍ରେ ମୋତେ ସମୟ ହେଲାନି, ସମୟ ନୁହଁ, ସୁବିଧା ହେଲାନି ଭିଡ଼ିଓ କରିବା ପାଇଁ, କାହିଁକିନା SDM, sub collector sir ଆସିଥିଲେ ସେଲ୍ଟର ଭିଜିଟ୍ କରିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଫଟୋ ସେୟାର କରିଛି, ଆପଣମାନେ ଦେଖନ୍ତୁ। ସବ୍ କଲେକ୍ଟର ସାର୍ ଆସିଲେ ସେଲ୍ଟରରେ ରହୁଥିବା ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ। ଏତେ ବର୍ଷା ହେଉଥିଲା, ତଥାପି ବି ସାର୍ ପ୍ରତି ସେଲ୍ଟର ଭିଜିଟ୍ କରୁଥିଲେ। ବାପରେ, ମାନିବାକୁ ପଡ଼ିବ। ଦେଖନ୍ତୁ, ରାତିରେ ପୁଣି ଥରେ ଲୋକଙ୍କୁ ଖାଇବାକୁ ଦିଆହେଲା। ସେମାନେ ସେଲ୍ଟରରେ ରେଷ୍ଟ ନେଉଛନ୍ତି। ଆମେ ଟିକେ ଆସିଗଲୁ ସେମାନଙ୍କୁ ଦେଖିବା ପାଇଁ, ସେମାନେ କେମିତି ଅଛନ୍ତି। ରାତି ସାରା ସେଇଠି ରହିଲା ପରେ ଇଏ ହେଲା ସକାଳର ଦୃଶ୍ୟ। ସକାଳୁ ବି ବର୍ଷା ଛାଡ଼ୁନଥାଏ, କିନ୍ତୁ ତଥାପି ବି ରାତି ସାରା ସେଇଠି ରହିଲା ପରେ ଘରକୁ ଫ୍ରେଶ୍ ହେବାକୁ ଯିବାର ଥିଲା। ସେ ଯାହା ବି କାମ ତ କରିବାକୁ ହିଁ ପଡ଼ିବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଲା, ଦେନ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।